କଣ କାହିଁକି କିରେ? ସେଠି ବା ନୂଆ ବିମାନ ବନ୍ଦର ହେଇଛି, ଫ୍ୟୁଜ ଗାଡ଼ିଟା ଟିକେ ଲ୍ୟାଣ୍ଡ କରିଦେଇକି ଆସିବା। କଣ କହିଲେ? ସେଠି କଣ ନୂଆ ଅଛି? ଅଛି ନା ଅଛି ଆଜ୍ଞା। ଆଜି ସେଠି ଖୋଲା ଖୋଲି ପ୍ରମ୍ପଟିଂ ଦେଖିବା। ମାନେ ଆଜ୍ଞା, ଆଗ ସିନ୍ଟାକୁ ଦେଖ, ତାପରେ ମାନେ ବୁଝିଯିବ। ଓ କି ସଟ୍! ସିଆଡ଼ୁ ବିମାନ, ଇଆଡ଼େ ଲୋକ ପୁରା ଚାତକ ପରି ଚାହିଁଛନ୍ତି। ସତରେ ଇଏ ହିଁ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ପ୍ରଭାବ। ହେଇ ଲୋ, ନୂତନ ବିମାନ ବନ୍ଦରରେ ନବୀନ ବାବୁଙ୍କ ପାଦ ପଇଲାଣି। ହେଇ, ସାଙ୍ଗରେ ପୁଣି ପାଣ୍ଡିଆନ ବାବୁ ବି ଅଛନ୍ତି। ହେଲୋ ହେଇ, ଆଜି ଆଉ ବବି ଭାଇ ନାହାନ୍ତି ବୋଧେ ଟ୍ରାଫିକ୍ କ୍ଲିୟର କରିବା ପାଇଁ। ଆଉ ନା ମ, ଇଏ ପା ୟାର ଟ୍ରାଫିକ୍, ୟାକୁ କ'ଣ ବବି ଭାଇ ପାରିବେ? ହେଇ ଲୋ, ଖୋଜୁ ଖୋଜୁ ବବି ଦିଶିଲେଣି, ତା ମାନେ ଅଛନ୍ତି। ଆଉ ହେଲେ କରୁଛନ୍ତି କ'ଣ? ନା ମ, ତାଙ୍କୁ ଛାଡ଼ିକି ଇଆଡ଼େ ଫୋକସ୍ କର। ମୁଖିଆ ଉଡ଼ାଜାହାଜରୁ ଓହ୍ଲେଇକି ଗାଡ଼ି ଧଇଲେଣି, ଆଉ ମଞ୍ଚ ଯାଏ ପୁଣି ଆସିବେ ନା ନାହିଁ କହୁନାହାନ୍ତି? ହଉ, ଆସିଗଲେ। ଏବେ ସାର୍ କ'ଣ କହୁଛନ୍ତି ସେଇଟା ଟିକେ ଶୁଣିଦେବା, କାଳେ କିଛି ନୂଆ କଥା କହିବେ। ଆଉ ରୁହ ବା, ଆଗ ଫଟୋ ଉଠା ସରୁ। ତମେ ଖାଲି କଥା ଶୁଣିବା ପାଇଁ ରେଡ଼ି ହେଇକି ରହୁଛ। କିରେ, ଏଇଟା ପୁଣି ଆମ ପୋଷ୍ଟର ପାଇଁ ରହିବ ନା ନାହିଁ? ଆଉ ଇଲେକ୍ସନ ପୂର୍ବରୁ କି ହକି ମ୍ୟାଚ୍ ପୂର୍ବରୁ ଆମେ ତ ପୁଣି ଡିସପ୍ଲେ କ'ଣ କରିବୁ ନା ନାହିଁ? ହଉ, ଏଥର ଷ୍ଟାର୍ଟ।
ଆପଣମାନଙ୍କୁ ନୂଆବର୍ଷର ଅଭିନନ୍ଦନ।
ଇଲୋ ହେ, ଇଏ ମୁଖିଆ କଣ ନୂଆ ବର୍ଷର ଅଭିନନ୍ଦନ ଜଣେଇକି ମୁଣ୍ଡ କୁଣ୍ଡେଇ ହେଲେଣି? ଆ ନା ମୋ ମୁଣ୍ଡ କୁଣ୍ଡା ସହ ଟିକେ ତାଙ୍କ ଆଖିଠାରକୁ ଦେଖୁନାହାନ୍ତି। ଆଲୋ, ଇଏ କି ଠାର କିରେ ନାରଣ? ମଲା, ସେ କଥା ବୁଝିବା ଲୋକ ବୁଝିଲେ, ଆଉ ଯାହା କରିବା କଥା କଲେ, ମାନେ କହିଲେ। ଆଲୋ ଆଲୋ, ତା ମାନେ ସେପଟୁ ସିଗ୍ନାଲ ଆସିବ, ଏପଟୁ ନେଟୱାର୍କ ଧରିବ। ହଁ ରେ ନାରଣ, ଦେଖୁନୁ, ସେପଟୁ ଆମ 5T sir ବୋଧେ କିଛି କହିଦେଲେ, ମୁଖିଆ ତାପରେ ଲାଇନ୍ କହିଲେଣି। ଆଜି ନୂଆ ଏୟାରପୋର୍ଟ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ?
ଆଜି ନୂଆ ଏୟାରପୋର୍ଟ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ?
ହଇରେ ନାରଣ, ଆଲୋ ଏଇ କଥା କ'ଣ ସାର୍ ମନେ ରଖିନାହାନ୍ତି ଯେ ବୁଝିବାକୁ ପଡୁଛି? ନା ନାଇଁ ନାଇଁ ଭାଇ, ବୁଝୁନ, ସିଏ କେତେ କ'ଣ କରୁଛନ୍ତି, କେତେ ମନେ ରଖିବ କହୁନାହାନ୍ତି? ହଁ ସାରେ, ଆମେ ବହୁତ ଖୁସି, ଆଉ ଆପଣ? ନା ମ, ସେପଟୁ ମୁଁ ବି ଖୁସି ପାଇଁ ପ୍ରମ୍ପଟିଂ ହେଇନି, ସିଏ କେମିତି କହିବେ? ଆଲୋ ହେ ରୁହ ମ, ତମେ ଟିକେ ଆମ ରାଇଜ ମୁଖିଆଙ୍କ ହାତକୁ ଦେଖିଲ। ଆଲୋ, ଏଇଟା ପୁଣି କି ଇସାରା କିରେ ନାରଣ? ଭାଇ, ଏଇଟା ବୋଧେ ନେକ୍ସଟ ଲାଇନ୍ ପାଇଁ ଇସାରା ଦେଇଥାଇ ପାରନ୍ତି। ଆ ତୋ ଅନୁମାନ ଏକଦମ ଠିକ ରେ ନାରଣ। ଆ ଦେଖୁନ, ଏପଟୁ ସାର୍ ଆମର ହାତ ହଲେଇକି ଇସାରା ଦଉ ଦଉ ସେପଟୁ ବୋଧେ ପ୍ରମ୍ପଟିଂ ହେଲା କି କ'ଣ, ଇଆଡୁ ମୁଖିଆ ଲକ୍ଷ୍ମୀ ବସ କଥା ଉଠେଇଲେ। ଆଉ
ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା।
ସତରେ ନାରଣ, ଆମେ ଦେଖିଥିଲୁ ଗାଁ ଗହଳି ଡ୍ରାମାରେ ପରଦା ପଛପଟୁ ଜଣେ ଟର୍ଚ୍ଚ ମାରିକି ଲୁଚି ଲୁଚିକି ପ୍ରମ୍ପଟିଂ କରେ, ମଞ୍ଚ ଉପରେ ଥିବା ଅଭିନେତା କି ଅଭିନେତ୍ରୀ ତାକୁ ଶୁଣିକି କହନ୍ତି। ହେଲେ ଏଠି ତ ପୁରା ଦାଉ ଦାଉ ସୂର୍ଯ୍ୟ ଆଲୋକରେ।
ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା।
ନାଇଁ ନାଇଁ ଆଜ୍ଞା, ୟାକୁ ନିନ୍ଦନ୍ତୁନି, ଇଏ ବି ନୂଆ ଓଡ଼ିଶା। ଆଉ ପୁରୁଣା ଓଡ଼ିଶାରେ କ'ଣ ଏମିତି ହଉଥିଲା? ନାଇଁ ନାଇଁ, ଆଉ କିଛି କହିବାର ନାହିଁ। ମୁଖିଆ ବା ଆମର ଧନ୍ୟବାଦ ଦେଇ ଗଲେଣି। ଅବଶ୍ୟ ଯାହା କୁହନ୍ତୁ, ଗାଡ଼ି ବି ପୁରା ମଞ୍ଚ ଯାଏ ଚାଲି ଆଇଲାଣି ମୁଖିଆଙ୍କୁ ନେବାକୁ। ହଉ, ମୁଖିଆ ତ ବିଦାୟ ନେଲେ, ଏବେ ଯାହା ବାକି ରହିଲା ତାକୁ ପୂରଣ କରିବା ବାଲା କରିବେ। ଆଉ ଏଇ ପାଇଁ ମାଇକି ଧଇଲେଣି, ଦେଖୁନାହାନ୍ତି। ଇଲୋ ହେ, ଦେଖିଲେ ଦେଖିଲେ, ପଛରେ ଆମ ପୂର୍ବତନ କଂଗ୍ରେସ ଏମପି ତଥା ବର୍ତ୍ତମାନର ବିଜେଡି ନେତା ପ୍ରଦୀପ ମାଝୀ ଭାଇନା କ'ଣ? ଯାହା ହଉ, ଭାଇଙ୍କ ଦର୍ଶନ ଟିକେ ମିଳିଗଲା। ଆଉ ଏଇଟା କେଡ଼େ କଥାରେ ଏଇଟା ନାରଣ? ନା ମ, ତମେ ବୁଝିଲ, ଲୋକଟା ଦିଶିଲେ ବି କହୁଛ, ନ ଦିଶିଲେ ବି କହୁଛ। ସତରେ ମଣିଷକୁ ତମେ ଶାନ୍ତିରେ ବସେଇ ଦବନି।